ଗଛ ଉପରେ ଭାଲୁ, ଭୟଭୀତ ଗାଁ ଲୋକ। ନବରଙ୍ଗପୁରର ନନ୍ଦାହାଣ୍ଡି ବ୍ଲକ ଗାଜିଆଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। 20 ଫୁଟ ଉଚ୍ଚର ଏକ ଅଶ୍ୱତ୍ଥ ଗଛ ଉପରେ ଶୋଇଛି ଭାଲୁ। ଭାଲୁଟିକୁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଧରି ଗଛ ଉପରେ ଶୋଇ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଗାଁର କିଛି ମହିଳା ଭାଲୁକୁ ଦେଖି ଗାଁରେ ଖବର ଦେବା ପରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ନବରଙ୍ଗପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ। ଦୀର୍ଘ ସମୟ ଚେଷ୍ଟା ପରେ ଭାଲୁକୁ ଗଛ ଉପରୁ ତଳକୁ ଓହ୍ଲାଯାଇଥିଲା।
ଦେଖନ୍ତୁ, ଖବର ପାଇ ତ ଆମେ ଏଣ୍ଟାୟାର ଆମର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଆଉ ଆମର ଫିଲ୍ଡ ଷ୍ଟାଫ୍ ସମସ୍ତେ ଆସିକି ଏଠି ଆଟେଣ୍ଡ କଲୁ। ଦେଖିଲୁ ଯେ ଭାଲୁଟା ଆକ୍ଚୁଆଲି ପିପଳ ଗଛ ଉପରେ ଚଢ଼ି ଯାଇଛି। ସେ କେଉଁ କାରଣବଶତଃ ଚଢ଼ିତ କି ଜାଣି ହେଉନି, ବୋଧେ ଛାଇର ଆଶାରେ ନେବା କଥା ଚଢ଼ିଥାଏ ଭାରେ ଭାବୁଛୁ ମୁଁ। ଆଉ ବର୍ତ୍ତମାନ ଯେଉଁ ଲୋକ ଯାତାୟାତରେ ରହିଲେ ସେ ତା ଭାଲୁ ପାଇଁ ଟିକେ ଅସୁବିଧା, ଲୋକଙ୍କ ପାଇଁ ଅସୁବିଧା। ତେଣୁକରି ଆମେ ଭାଲୁର ସୁରକ୍ଷା ମଧ୍ୟ ଦେଉଛୁ ଏବଂ ଲୋକଙ୍କର ସୁରକ୍ଷା ମଧ୍ୟ ଦେଉଛୁ। ଆମେ ବର୍ତ୍ତମାନ ସେ ଭାଲୁ ସେ ଗଛରୁ ଓହ୍ଲେଇକିରି ଗଲା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ, ଆମେ ଏଠି ରହି ଭାଲୁକୁ ଆମେ ତାର ସ୍ଥାନରେ ଯିବା, ତା ରାସ୍ତାରେ ଯିବା ପାଇଁ ଆମେ ଚେଷ୍ଟା କରୁ ଆମେ।